ଅନ୍ୟାୟ, ଅଧର୍ମ ଓ ଅନୀତିର ଅନ୍ଧକାରକୁ ନାଶ କରି ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ପଲ୍ଲୀଠୁ ଦିଲ୍ଲୀ। ରାଜଧାନୀ ଭୁବନେଶ୍ୱରରେ ସଞ୍ଜ ନଇଁବା କ୍ଷଣି ରଙ୍ଗ ବେରଙ୍ଗର ଆଲୋକ ସଜା ସାଙ୍ଗକୁ ବିଭିନ୍ନ ପ୍ରକାର ବାଣ ଫୁଟାଇ ଦିୱାଲି ମନାଇଥିଲେ ସମସ୍ତେ। ପରସ୍ପରକୁ ଜଣାଇଥିଲେ ଦୀପାବଳିର ଶୁଭେଚ୍ଛା।
All of you, happy Diwali, your family and together love. Stay your family and together and love. Thank you.
ଆଜି ମନ୍ଦିରକୁ ଆସି ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କୁ ଦର୍ଶନ କରି ମୋତେ ବହୁତ ଭଲ ଲାଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆସନ୍ତୁ। ଆମେମାନେ ଜାଗ୍ରତ ରହିକି ଆମ ଛୁଆମାନଙ୍କୁ, ଆମ ଘରେ ଯେତେ ବୟସ୍କ ଛୁଆ, ସେମାନଙ୍କୁ ସବୁ ଆମେ ପ୍ରୋଟେକ୍ଟ କରିବା ଦରକାର। ତେଣୁକରି ଆମେ ନିଜେ ସତର୍କ ରହିବା, ସମସ୍ତଙ୍କୁ ସତର୍କ କରିବା।
ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିରରେ ଜମିଥିଲା ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ସୋମବାର ଥିଲା ମା କାଳୀଙ୍କ ମହାକାଳୀ ବେଶ। ଆଳତୀ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ। ମାଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ ମା ଭଉଣୀ। 10 ଦିନ ଧରି ଏଠାରେ ପୂଜାୋତ୍ସବ ଚାଲିବାକୁ ଥିବାବେଳେ ତାରା, ଭୈରବୀ, ଛିନ୍ନମସ୍ତା ଆଦି ବିଭିନ୍ନ ବେଶରେ ଦର୍ଶନ ଦେବେ ମା।
ମୋତେ କାଳୀ ମାଙ୍କ ରୂପ ବିଲକୁଲ ଡରାବନା ଲାଗେନି। ମୋତେ ବହୁତ ହି ଭଲ ଲାଗେ ତାଙ୍କୁ ଦେଖିଲା ପରେ। ତାଙ୍କ ସେ ରୂପଟାକୁ ଲୋକ ଭୟ କରିବା କଥା ନୁହଁ। ସିଏ ହେଉଛନ୍ତି actually the creator of the world, ଯେଉଁଥିପାଇଁ କି ତାଙ୍କୁ ଡରିବା କଥା ନୁହଁ। ଲୋକଙ୍କୁ ବୁଝିବା କଥା କି ସେ ସେ ରୂପଟା କ'ଣ ପାଇଁ ନେଇଥିଲେ, ସେ ରୂପଟା ସେ ନେଇଥିଲେ କ'ଣ ପାଇଁ, ସେଇଟା ପ୍ରମୁଖ।
ଆମର ଏଠି ସତ୍ୟନଗରରେ କାଳୀ ପୂଜା 10 ଦିନ ଧରି ମହାସମାରୋହରେ ପାଳିତ ହୁଏ। ପ୍ରଥମ ଦିନ ମା ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। ତାପରେ ତାରା ବେଶ ହୁଅନ୍ତି, ତାପରେ ଷୋଡ଼ଶୀ ବେଶ ହୁଅନ୍ତି, ତାପରେ ଭୁବନେଶ୍ୱରୀ ବେଶ ହୁଅନ୍ତି, ତାପରେ ଭୈରବୀ ବେଶ ହୁଅନ୍ତି, ତାପରେ ଛିନ୍ନମସ୍ତା ବେଶ ହୁଅନ୍ତି, ତାପରେ ଧୂମାବତୀ ବେଶ ହୁଅନ୍ତି, ତାପରେ ବଗଳାମୁଖୀ ବେଶ ହୁଅନ୍ତି, ତାପରେ ମାତଙ୍ଗୀ, ତାପରେ କମଳାନନେ। ଏଇ ଦଶ ମହାମାୟା ଦଶ ରୂପରେ ପୂଜା ପାଇ 10 ଦିନ ଯାକ ଭକ୍ତମାନଙ୍କୁ କରୁଣା ପ୍ରଦାନ କରନ୍ତି। ଯିଏ ଯାହା ମାନସିକ ରଖିଥାଏ, ତା ମାନସିକ ନିଶ୍ଚୟ ପୂରଣ କରନ୍ତି।
ମାଙ୍କ ଦିବ୍ୟ ଆଳତୀ ଚାଲିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଜଣେ ଯୁବକଙ୍କ ଦେହରେ ହଠାତ୍ ସବାର ହୋଇଥିଲେ କାଳେଶୀ। କାଳୀ ମନ୍ଦିରରୁ ଆସି ପାର୍ଶ୍ୱରେ ଥିବା ଶିବ ମନ୍ଦିରରେ ଆଳତୀ ପାଇବା ସହ ନୃତ୍ୟ କରି କରି ମୂର୍ଚ୍ଛା ଯାଇଥିଲେ। ତେବେ ଏହି ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସମ୍ଭାବନା ଓ ସମୃଦ୍ଧିର ଆଲୋକ ଭରିଦେଉ, ଏତିକି ହିଁ ସମାଜ ପରିବାର ପକ୍ଷରୁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।